ଅଭିଜିତ ନାୟକ, ଯିଏ ଆମ ପାଖରେ ରହିଛନ୍ତି, ଆଲୋଚନା କରିବା ଏ ଗାଡ଼ିକି କେମିତି ବନେଇଛନ୍ତି। ଅଭିଜିତ ବାବୁ, ନିଶ୍ଚିନ୍ତ ଭାବରେ ଇଏ ଗାଡ଼ିକି କେମିତି ଆପଣ ବନେଇଛନ୍ତି?
ଆଜ୍ଞା, ଏ ଗାଡ଼ିଟି ଗୋଟେ ଆମର ଯେମିତିକି ଆମ ଭାଇଙ୍କ ବାହାଘର ହେଲା, ତ ଭାଉଜ କହିଲେ କି ଆଉ ଯଦି ଗୋଟେ ହେଲିକପ୍ଟର କାର୍ ହେଇଥାନ୍ତା ତ ଭାଇ ଯାଇଥାନ୍ତେ ସେଥିରେ ବାହା ହେବା ପାଇଁକା। ତ ସେଇ ଗୋଟେ ଆମର ମନକୁ ଆସିଲା ଗୋଟେ ଆଇଡ଼ିଆ ଯେ ଗୋଟେ ହେଲିକପ୍ଟର ଗାଡ଼ି ହେଲିକପ୍ଟରରେ ଆସନ୍ତା କି। ଆଉ ତ ହେଲିକପ୍ଟରରେ ଯିବା ସମ୍ଭବ ନୁହଁ, ତ ଏଇଟା ଚାହିଁଲେ ଯାଇପାରିବେ ଏଥିରେ।
ଆଚ୍ଛା, ଆମ ପାଖରେ ଯେତିକି ସୂଚନା ରହିଛି, ଆପଣ ଇଞ୍ଜିନିୟରିଂ କରିଛନ୍ତି। ଏମିତି ଗୋଟେ ଚିନ୍ତାଧାରା କେମିତି, ଏଇଟା ସମ୍ଭବପର କେମିତି ହେଲା? କେତେ ପରିଶ୍ରମ କରିବାକୁ ପଡ଼ିଥିଲା?
ଏଥିରେ ମୋତେ 4 ମାସ ପରିଶ୍ରମ କରିବାକୁ ପଡ଼ିଥିଲା, ଯେଉଁଟାକି 2 ମାସ ପରେ ଲାଷ୍ଟ ଟାଇମ୍କୁ ମୋତେ ଦିନ ରାତି ପୁରା ଏକ କରିବାକୁ ପଡ଼ିଛି। ଖାଲି ମାନେ ଖାଇବା ଆଉ କାମ କରିବା, ଶୋଇନି ବି ମୁଁ। ସେଥିପାଇଁ ଏଇଟା ଆମର ସକ୍ସେସ୍ ହେଇଛି ମୁଁ।
ଆଚ୍ଛା, ଇଏ କାରରେ କ'ଣ ଆଉ
ପୁରା ହେଲିକପ୍ଟର ଟାଇପ୍ର, ହେଲିକପ୍ଟର ଦେଖିବା ପାଇଁ ଯେମିତି ପୁରା ଦେଖିବା ପାଇଁ ସେମିତି ଏଇଟା।
ଆଚ୍ଛା, ଏସବୁ ଇଏ ଗାଡ଼ି ଆପଣ ହେଲେ ବର୍ତ୍ତମାନ ପାଇଁ ଏ ଗାଡ଼ି
ଏଇଟା ତ କହିପାରିବୁନି, ଏଇଟା ଗୋଟେ ଜିଦ୍ଦି ଦରକାର। ଏଇଟା ମାନେ ଯେମିତିକି ମୁଁ ଯେତେବେଳେ ଗାଡ଼ିଟି କଲି ଆଉ ଲୋକ ଅଲ୍ଟୋ LXI ଥିଲା। ଆଜ୍ଞା।
ୟାକୁ ବନେଇକି ଏଇଭଳି ରୂପ ଦେଇଛନ୍ତି। ଆଚ୍ଛା, ଏଇ ଯେଉଁ ଗାଡ଼ି ଯେତେବେଳେ ଆପଣ ବନେଇବା ଷ୍ଟାର୍ଟ କଲେ, କେତେ ଟଙ୍କା ଖର୍ଚ୍ଚ ହେଇଥିଲା ନା କେମିତି କ'ଣ ହେଇଥିଲା?
ଏଇଟା ଟଙ୍କା କ'ଣ, ଏଥିରେ କି ଏମିତି ଜିନିଷ ୟୁଜ୍ ହେଇଛି ଯେଉଁଟାକି ଆସିଛି କିନ୍ତୁ ସେଟା ଲାଗିପାରିନି। ମାନେ ଜାଣିନି ନା ସେଟା ଲାଗିବ ନ ଲାଗିବ। ତ ବହୁତ ଜିନିଷ ଯେମିତି ନୂଆ ଜିନିଷ ନା ଗୋଟେ, ସେଟା ଲାଗିବ ଆସୁଥିବ କି ନାହିଁ, କିନ୍ତୁ ଲାଗିପାରୁନଥିବ। ଟଙ୍କା ବହୁତ ଖର୍ଚ୍ଚ ହେଇଛି। ଆଜ୍ଞା।
ଆଶିଷ ବାବୁ, ଯେତେବେଳେ ଅଭିଜିତ ବାବୁ, ଇଏ ଯେତେବେଳେ ୟାକୁ ତିଆରି କରିବା ଆରମ୍ଭ କଲେ, ଆପଣ ତ କହୁଛନ୍ତି ଘରେ ସପୋର୍ଟ କଲେନି ବୋଲି।
ଘରେ ସପୋର୍ଟ କଲେ, ଘରେ ସପୋର୍ଟ କରିଦେଲେ, କିନ୍ତୁ ବାକି ଗାଁ ଲୋକ, ବାହାର ଲୋକ କେହି ସପୋର୍ଟ କରିନଥିଲେ। କିନ୍ତୁ ଗାଁ ବାହାରେ ସବୁ ଲୋକ ଭଲ ସବୁ।
ଏବେ ସବୁ କ'ଣ କହୁଛନ୍ତି ଦେଖିକି?
ଏବେ ତ ସମସ୍ତେ ଖୁସି ନା।
ଏବେ
ଏବେ ସମସ୍ତଙ୍କୁ ଯେମିତିକି ମୁଁ ଗୋଟେ ମାର୍କେଟକୁ ଗଲେ ପୁରା ରୋଡ ଜାମ୍, ଆଉ ଲୋକ ସବୁ ସେଲ୍ଫି ନେଉଛନ୍ତି, ଭିଡ଼ିଓ କରୁଛନ୍ତି, ଏଇ ଟାଇପ୍ର ସବୁ ଚାଲିଛି।
ଏଇଟା କେତେ ଖୁସି ଲାଗେ, ନିଜର ଗୋଟେ ଆବିର୍ଭାବ।
ଆଜ୍ଞା।
ଆଉ ତମ ନିଜର ଗୋଟେ ଏଇଟା ଗୋଟେ ଆବିର୍ଭାବ। ଏହା ଗୋଟେ କହିବାକୁ ଗଲେ ଏ ଅଞ୍ଚଳରେ କୋଉଠି ଦେଖି
ହାଇ ସାଙ୍ଗମାନେ, ଏଇ ଭିଡ଼ିଓଟା ଭଲ ଲାଗିଲେ ଟିକେ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ବାଏ।
ଏଇଟା ହିଁ ତିଆରି ହେଇଛି।
ଆମେ ଦେଖୁଛୁ ଗାଡ଼ିର ଉପର ଭାଗରେ ଗୋଟେ ପକ୍ଷୀ ରହିଛି, ତ ପଛ ଆଡ଼େ ବି ମଧ୍ୟ ରହିଛି।
ଆଜ୍ଞା।
ଯେମିତି ହେଲିକପ୍ଟର ବୁଲେ ସେମିତି ରହିଛି।
ହେଲିକପ୍ଟର ବୁଲେ।
ତ ଉପରେ ସବୁ କ'ଣ ଏମିତି ଲଗେଇଛନ୍ତି ଆପଣ, ଯେମିତି ପୁରା ହେଲିକପ୍ଟର ଭଳି ବୁଲୁଛି?
ସେ ଭିତରେ ତାର ଇଞ୍ଜିନ ଲାଗିଛି।
ଲାଗିଛି?
ଆଜ୍ଞା।
ଆଚ୍ଛା, ୟା ଦେହରେ ଯେମିତି ଗୋଟେ ଗାଡ଼ିର ଯେମିତି ଆମର ବ୍ୟାଟେରୀରେ ତା ଭିତରେ ଯେଉଁ ବ୍ୟାଟେରୀ ରହେ, ତା ଦେହରେ ଲାଇଟ୍ ଫାଇଟ୍ ଏଗୁଡ଼ା ସବୁ ଜଳେ, ତା ପାଇଁ କିଛି ଏକ୍ସଟ୍ରା ଜିନିଷ ଆପଣ ଲଗେଇଛନ୍ତି?
ଏକ୍ସଟ୍ରା ଲାଗିଛି।
ଏକ୍ସଟ୍ରା ଲଗେଇଛନ୍ତି ଜିନିଷ ସବୁ?
ଆଜ୍ଞା।
ଆଚ୍ଛା, ଇଏ ସ୍ୱତନ୍ତ୍ର କେତେ ମାନେ କେତେ ଦିନ ଲାଗିଥିଲା ଆକୁ ତିଆରି କରିବାକୁ ପୁରା?
4 ମାସ ଲାଗିଥିଲା।
4 ମାସ?
4 ମାସ ପୁରା ସକାଳୁ କାମ ଷ୍ଟାର୍ଟ ହବ, ସନ୍ଧ୍ୟା, ପୁଣି ସକାଳ ହବ, ପୁଣି ସନ୍ଧ୍ୟା। 4 ମାସ ଲାଗିଛି, କଣ୍ଟିନ୍ୟୁ 4 ମାସ ଲାଗିଛି।
ଇଏ ରହିଥିଲେ ଆମ ପାଖରେ ଅଭିଜିତ ନାୟକ, ଯିଏକି ଏ ଗାଡ଼ିକି ନିଜେ ବନେଇଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳରେ ଗୋଟେ କଥା ଯଦି କହିବା, ପୁରା ଚର୍ଚ୍ଚାର ବିଷୟ ରହିଛି, ତାଙ୍କ ଚର୍ଚ୍ଚାରେ ରହିଛନ୍ତି ଏଇଭଳି ଗୋଟେ ଗାଡ଼ି ବନେଇକି। ମୋ ବାପା ମା ମଧ୍ୟ ଆମ ପାଖରେ ରହିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ପୁଅର ଏଇଭଳି ଗୋଟେ ଆବିର୍ଭାବ, ପୁଆକୁ ତିଆରି କରିଛି, କ'ଣ କହିବେ ଆଜ୍ଞା?
ହଁ, ତିଆରି କରିଛି, ଖୁସି ଲାଗୁଛି ବହୁତ। ଲୋକମାନେ ବି ଦେଖିକି ସେତେବେଳେ ବୁଝିପାରୁନଥିଲେ ବୋଲିକି କିଏ କେମିତି ପରିହାସ କରୁଥିଲେ। ଏବେ ସବୁ ଜାଣିଲେଣି, ଦେଖିଲେଣି, ଖୁସି ଲାଗୁଛି। ଯୁଆଡ଼େ ଯାଉଛି ବି ସେମାନେ ସବୁ କଲ୍ କରୁଛନ୍ତି ବାହାଘର ପାଇଁକି, ବିବାହର ଯାହାର ପୁଅମାନେ ପ୍ରସେସନ୍ ପାଇଁକି। ଆଉ ତିଆରି କରିଛି ତ ଏମିତି ଯୁଆଡ଼େ ଯେମିତି ଆସୁଛି କଲ୍, ଆଉ କଲେ ଜାଣିବୁ। ସେ ପ୍ରତ୍ୟେକ କଥାରେ କହିବ ସରିଲା ପରେ ଦେଖିବୁ। ସେଠୁକୁ ଆସ୍ତେ ଆସ୍ତେ ଧୀରେ ଧୀରେ କାମ କରେ, ଆମେ ଦେଖୁ ଏମିତି ଶେଷରେ ଲାଷ୍ଟ।